ଛିନତାଇ ପରେ ଗୁଳିକାଣ୍ଡକୁ ନେଇ ଚର୍ଚ୍ଚାରେ ଧଳା ପଲସର। ବାଇପାସ୍ ଛକରେ ଗୁଳିକାଣ୍ଡ। ଏକ ଧଳା ରଙ୍ଗର ପଲସର ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ଅଚାନକ ଚଳାଇଲେ ଗୁଳି। ଦୁଇ ଜଣ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଗୁଳିକାଣ୍ଡ ଘଟଣା ସ୍ଥାନୀୟ ଅଞ୍ଚଳରେ ଖେଳାଇ ଦେଇଛି ଆତଙ୍କ। ତେବେ ଏହି ଅଭାବନୀୟ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବହଳଦାକୁ ଯାଇଥିବା ଜାତୀୟ ରାଜପଥ ନିକଟ ବାଇପାସ୍ ଛକରେ। ପ୍ରାପ୍ତ ସୂଚନା ଅନୁଯାୟୀ, ତିନି ଜଣ ଦୁର୍ବୃତ୍ତ ଏକ ଧଳା ରଙ୍ଗର ପଲସରରେ ଆସି ଜଣେ ବ୍ୟାଙ୍କ କର୍ମଚାରୀ ଗୌରବ ଦାସ, ବୟସ 31, ଓ ତାଙ୍କ ବନ୍ଧୁ କାର୍ତ୍ତିକ ସ୍ୱାଇଁଙ୍କ ଉପରକୁ ଅଚାନକ ବନ୍ଧୁକରେ ଗୁଳିଚାଳନା କରିଥିଲେ। ଦୁର୍ବୃତ୍ତମାନେ ଦୁଇ ଜଣଙ୍କୁ ମାରଣାସ୍ତ୍ରରେ ମାରି ଗୁରୁତର କରିଦେଇଥିଲେ। ଉଭୟଙ୍କ ମଥାରେ ଆଘାତ ଲାଗିଛି। ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ବନ୍ଧୁକ ଛଅଟି ଗୁଳିକୁ ପୋଲିସ ଜବତ କରିଛି। ଗୁଳିକାଣ୍ଡ ପରେ ଆହତ ହୋଇଥିବା ଗୌରବଙ୍କୁ ବହଳଦା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏହି ଖବର ପ୍ରଚାରିତ ହେବା ପରେ ବହଳଦା ଡାକ୍ତରଖାନାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଗୁଳିକାଣ୍ଡ କରିଥିବା ତିନି ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଦୁଇ ଜଣ ପଲସର ଯୋଗେ ଘଟଣାସ୍ଥଳରୁ ଖସିଯିବାକୁ ସକ୍ଷମ ହୋଇ ଫେରାର ହୋଇଯାଇଥିଲେ। ମାତ୍ର ଅନ୍ୟ ଜଣେ ସହଯୋଗୀ ଧସ୍ତାଧସ୍ତି ହେବା କାରଣରୁ ତଳେ ପଡ଼ିଯାଇ ଧରାପଡ଼ିଯାଇଥିଲା। ତାକୁ ମଧ୍ୟ ସ୍ଥାନୀୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ବହଳଦା ପୋଲିସ ପହଞ୍ଚି ତନାଘନା ଜାରି ରଖିବା ସହିତ ଧରାପଡ଼ିଥିବା ଅଭିଯୁକ୍ତଙ୍କୁ ନିୟନ୍ତ୍ରଣକୁ ନେଇଛି। ଅନ୍ୟପଟେ ଆକ୍ରମଣ ପଛର ପ୍ରକୃତ ଉଦ୍ଦେଶ୍ୟ ଜଣାପଡ଼ିନି। ଧରାପଡ଼ିଥିବା ଦୁର୍ବୃତ୍ତଙ୍କଠାରୁ ଫେରାର ଅଭିଯୁକ୍ତମାନଙ୍କର ପରିଚୟ ସହିତ ଗୁଳିକାଣ୍ଡ ଘଟଣାର ସଠିକ୍ ରହସ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। ତେବେ ଅଭିଯୁକ୍ତ ଦୁର୍ବୃତ୍ତଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଆଶୁ ଚିକିତ୍ସା ପରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସେହିପରି ଗୁଳିକାଣ୍ଡ ଘଟଣା ଘଟିବା ପରେ ବହଳଦାଠାରେ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।